ଟଙ୍କା ପାଇଁ ଅପହରଣର ନାଟକ। ନୟାଗଡ଼ର ସ୍କୁଲ ଛାତ୍ର ଅମିତଙ୍କ ଅପହରଣକୁ ନେଇ ପୋଲିସର ସୂଚନା। ଟଙ୍କା ପାଇଁ ସପ୍ତମ ଶ୍ରେଣୀର ଛାତ୍ର ଅମୃତକୁ କରାଯାଇଥିଲା ଅପହରଣ। ନିଖୋଜ ହେବାର 5 ଦିନ ପରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ଅମୃତ। ସୋମବାର ସକାଳୁ ଏକ ବନ୍ଦ ଘରୁ ହାତବନ୍ଧା ହୋଇଥିବା ଅବସ୍ଥାରେ ଅମୃତକୁ ଉଦ୍ଧାର କରାଯାଇଥିଲା। ତେବେ ଟଙ୍କା ପାଇଁ ଛାତ୍ରଙ୍କୁ ଅପହରଣ କରାଯାଇଥିବା ନୟାଗଡ଼ ପୋଲିସ ସୂଚନା ଦେଇଛି। ଘଟଣାରେ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ ଏ ଦିଗରେ ତଦନ୍ତ କରିଛି, 3 ଜଣଙ୍କୁ ଗିରଫ କରିଛି। ଆଜି ମଧ୍ୟ ଘଟଣାସ୍ଥଳକୁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ନିଆଯାଇଥିଲା ଆଉ ସିନ୍ ରିକ୍ରିଏସନ୍ କରାଯାଇଥିଲା, କେମିତି ସେମାନେ ଅମୃତକୁ ଅପହରଣ କରିଥିଲେ ଆଉ କେଉଁ କେଉଁ ସ୍ଥାନରେ ରଖିଥିଲେ। ଟଙ୍କା ପାଇଁ ଅପହରଣର ନାଟକ। ନୟାଗଡ଼ର ସ୍କୁଲ ଛାତ୍ର ଅମିତଙ୍କ ଅପହରଣକୁ ନେଇ ପୋଲିସର ସୂଚନା। ଟଙ୍କା ପାଇଁ ସପ୍ତମ ଶ୍ରେଣୀର ଛାତ୍ର ଅମୃତକୁ କରାଯାଇଥିଲା ଅପହରଣ। ନିଖୋଜ ହେବାର 5 ଦିନ ପରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ଅମୃତ। ସୋମବାର ସକାଳୁ ଏକ ବନ୍ଦ ଘରୁ ହାତବନ୍ଧା ହୋଇଥିବା ଅବସ୍ଥାରେ ଅମୃତକୁ ଉଦ୍ଧାର କରାଯାଇଥିଲା। ତେବେ ଟଙ୍କା ପାଇଁ ଛାତ୍ରଙ୍କୁ ଅପହରଣ କରାଯାଇଥିବା ନୟାଗଡ଼ ପୋଲିସ ସୂଚନା ଦେଇଛି। ଘଟଣାରେ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ ଏ ଦିଗରେ ତଦନ୍ତ କରିଛି, 3 ଜଣଙ୍କୁ ଗିରଫ କରିଛି। ଆଜି ମଧ୍ୟ ଘଟଣାସ୍ଥଳକୁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ନିଆଯାଇଥିଲା ଆଉ ସିନ୍ ରିକ୍ରିଏସନ୍ କରାଯାଇଥିଲା, କେମିତି ସେମାନେ ଅମୃତକୁ ଅପହରଣ କରିଥିଲେ ଆଉ କେଉଁ କେଉଁ ସ୍ଥାନରେ ରଖିଥିଲେ।